ସର୍ବକାର୍ଯ୍ୟେଷୁ ସର୍ବଦା।
ଓಂ ଶୁକ୍ଳାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ।
ଜଟଣୀରେ ଗୋଟିଏ ବ୍ରିଜକୁ ଦୁଇଥର ଶୁଭ ଦିଆଗଲା। ଜଟଣୀ ବ୍ଲକ ଅନ୍ତର୍ଗତ ରାଜୁଆ ନଦୀ ଉପରେ ନିର୍ମିତ ହେବାକୁ ଥିବା ପାଣ୍ଡିଆବିଲି ବ୍ରିଜର ଶୁଭ ଦେବାବେଳେ ଏହି ଘଟଣା ଦେଖିବାକୁ ମିଳିଥିଲା। ଏହି ପାଣ୍ଡିଆବିଲି ବ୍ରିଜକୁ ଜଟଣୀ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟ, ତିରିମଲ ପଞ୍ଚାୟତର ସରପଞ୍ଚ ପ୍ରସନ୍ନ ଛୋଟରାୟ, ବେଣାପଞ୍ଜୁରୀ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶାହା ଜାଫର ଅଲ୍ଲୀ ଇତ୍ୟାଦି ବିଜେଡି ନେତୃବୃନ୍ଦ ଶୁଭ ଦେଇଥିବା ବେଳେ ଜଟଣୀ ବିଧାୟକ ସୁର ରାଉତରାୟ, ତାଙ୍କ ସାନ ପୁଅ ତଥା ଜଟଣୀ ନାଗରିକ କମିଟି ସଭାପତି କ୍ୟାପ୍ଟେନ ମନ୍ମଥ ରାଉତରାୟ ଏବଂ କଂଗ୍ରେସ ନେତୃବୃନ୍ଦମାନେ ବି ଶୁଭ ଦେଇଥିଲେ। ତେବେ ଆସନ୍ତୁ ଶୁଣିବା ଉଭୟ ଦଳର ନେତୃବୃନ୍ଦଙ୍କ ପ୍ରତିକ୍ରିୟା।
ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍ନଂ ପ୍ରଶାନ୍ତୟେ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, V K Pandian sir, V K Pandian sir, Bibhuti Bhushan Balabantray, Bibhuti Bhushan Balabantray, Shrimati Jayanti Chhotray, Shrimati Jayanti Chhotray, Jafar Ali, Prasanna Chhotray.
Surgeon ମଣ୍ଡଳୀ ବହୁ ବର୍ଷ ବହୁ ପ୍ରକାର ଦାବି ଆମର ଏ ଅଞ୍ଚଳର ଜନସାଧାରଣଙ୍କର ବହୁ ବର୍ଷର ଦାବି, ପାଣ୍ଡିଆବିଲି ବୁଢ଼ାଙ୍ଗରାଠୁ ଧରି ଆମର ଏ ପାଖ ପାଖ ଅଞ୍ଚଳ ଇବି ସବୁ ଗାଁର ତିରିମଲଠୁ ଆରମ୍ଭ କରି ବେଣାପାଣିଠୁ ଆରମ୍ଭ କରି ସବୁ ଗାଁର ଲୋକଙ୍କର ଦାବି, ରହ ରହ ଦାବି, 50 ଗଡ଼ପୁଟୁ 50 ବର୍ଷ ପରେ ଯାହା ହଉ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ, ତା ନାଁ କି ଘଡ଼େଇରେ? ପ୍ରୀତିରଞ୍ଜନ ଘଡ଼େଇ, ଯେ ଆରଡି ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ମହତାବଙ୍କର ଶିଷ୍ୟ, ମୁଁ ମହତାବଙ୍କର, ଆମର ଗୋଟେ ପାରିବାରିକ ସମ୍ପର୍କ। ସେଇ ମହୋଦୟ ମନ୍ତ୍ରୀ ଏ ବ୍ରିଜ୍ ପାଇଁ ଟଙ୍କା ମଞ୍ଜୁର କରିଛନ୍ତି, ଟେଣ୍ଡର ସରିଯାଇଛି, କାମ ଅଳ୍ପ ଦିନ ଭିତରେ ଆରମ୍ଭ ହେବ। କିଏ ନାଁ ନେବ ଆମେ ସେଥିରେ କେବେ ଅପେକ୍ଷା କରିନୁ। ଏ ତିରିମଲ ଯେଉଁ ବ୍ରିଜ୍ ଯେତେବେଳେ ହେଲା, କେତେ କିଏ ନଡ଼ିଆ ବାଡ଼େଇ ଦେଲେ, କଲା କିଏ? ଆରେ କଲା କିଏ?
କଂଗ୍ରେସ।
ଯେଉଁ ଅବସ୍ଥା ଥିଲା, ଆଜି ମୁଁ ଦେଖିଲି ସେ ବ୍ରିଜ୍ ଖୋଳି ହେଇଯାଇଥିଲା। ଏ ଯେଉଁ ପିଚୁଟା ବଢ଼ିଆ ହଉନି, ଏ ଯେଉଁ ପିଚୁଟା ଆଉଛି ଖରାପ ଇଆଡ଼ୁ। ତେଣୁ ଏ ବ୍ରିଜଟା ହବ, ଏ ଅଞ୍ଚଳବାସୀ ପୁରା କଣାସ ପର୍ଯ୍ୟନ୍ତ ଯେତେ ଗାଁ, ଏ ସବୁ ଗାଁ ଲୋକ ଏପଟେ ଯିବା ଆସିବା କରିବେ। ରେଡ଼ି ତ? ଦ୍ୱିତୀୟ ସବୁ ମାନେ ପ୍ରାୟ ସବୁତକ ମୋରି ଲୋକ ରହିଛ ମୋ ସହିତ 50 ବର୍ଷ ଧରି, ଏ ମୁରବୀମାନଙ୍କଠୁ ଆରମ୍ଭ କରି ଛାତ୍ର ଯୁବକ ଏକାଠି ହେଇ ରହିଛେ। ଏଇ ଯେଉଁ ନିର୍ବାଚନ, ସେ ନିର୍ବାଚନରେ ମୋ ସାନ ପୁଅ ମନ୍ମଥ ରାଉତରାୟ ଠିଆ ହବ।
ଯୋଉ ଟ୍ୟାଗ ଗୋଟେ ଥିଲା ପାଣ୍ଡିଆବିଲି ଗୋଟେ ବିଚ୍ଛିନ୍ନାଞ୍ଚଳର, ସେ ଟ୍ୟାଗ ଆଜିଠୁ ହଟିବ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ସଚିବ ଭି କେ ପାଣ୍ଡିଆନ ସାର୍ଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଯେ କି ବିଜୁ ସେତୁ ଯୋଜନା ନାଁରେ ଆମର ପାଣ୍ଡିଆବିଲିରୁ ତିରିମଲକୁ ଆମର ଗୋଟେ ବ୍ରିଜ୍, ହାଇ ବ୍ରିଜ୍ ନିର୍ମାଣ ହେବ, ସେଥିପାଇଁ ଟଙ୍କା ମଞ୍ଜୁର ହେଇଛି। ଏଥିରେ ଆମର ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟଙ୍କ ମଧ୍ୟ ଅବଦାନ ବହୁତ ରହିଛି। ଆଉ ଯେଉଁମାନେ ଆମ ସହିତ ଏଠି ଅଛନ୍ତି ପାଣ୍ଡିଆବିଲିର ଆମର କର୍ମକର୍ତ୍ତା, ସେମାନେ ଜାଣିଛନ୍ତି, ଯେଉଁଦିନ ଆମର ବିଭୂତି ନନା ବସିଥିଲେ ଶଙ୍ଖ ଭବନରେ, ସେଇଠୁ ଫୋନ୍ କରିଥିଲେ। ସେ ଫୋନ୍ କଲା ପରେ ଆମେ ସମସ୍ତେ ତାଙ୍କ ସହିତ କଥା ହେଇଥିଲୁ। କଥା ହେଲା ପରେ ବ୍ରିଜ୍ ପାଇଁ ସେ ସେଇଠି ଅନୁମୋଦନ ପାଇଁ ଫାଇଲଟି ଯାଇଥିଲା। ଆଉ ଏହା ବ୍ୟତୀତ ଆମର ଯେଉଁ ବିଜୁ ଜନତା ଦଳର ଉପସଭାପତି ବିଜୟ ଛୋଟରାୟ, ସେ ମଧ୍ୟ ବହୁତ ପରିଶ୍ରମ କରିଛନ୍ତି। ଆମେ EICଙ୍କୁ ଯାଇକି ଭେଟିଛୁ। ଆଉ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏଇ ଗ୍ରାମବାସୀମାନଙ୍କର, ପାଣ୍ଡିଆବିଲି ବୁଢ଼ଙ୍ଗରା ଗ୍ରାମବାସୀ, ଯେଉଁମାନେ ବିଭିନ୍ନ ସମୟରେ ସରକାରଙ୍କୁ ନଛୋଡ଼ବନ୍ଧା ହେଇକି ସେମାନଙ୍କର ଜିଦ୍ ଗୋଟେ ଆମର ବ୍ରିଜ୍ ହଉ, ଆଉ ସେମାନଙ୍କର ଦାବିକୁ ସରକାର ଶୁଣିଛନ୍ତି। ଆଉ ଆମର ବିଟୁ ଦାଦା ସେ ମଧ୍ୟ ଆମ ସହିତ ସବୁବେଳେ ତିରୁମଲ ସରପଞ୍ଚ ଯେଉଁଠିକି ଆମେ ଡାକିଛୁ ଆମ ସହିତ ମିଶିକି ଯାଇଛନ୍ତି, ତାଙ୍କର ମଧ୍ୟ ଏ ବ୍ରିଜ୍ ପ୍ରତି ଅବଦାନ ରହିଛି। ଆଉ ଆମ ଗହଣରେ ଏଇନା ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମର ଜଟଣୀ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଛୋଟରାୟ ଏବଂ ଆମର ସମସ୍ତ ଗୁରୁଜନ ବୃନ୍ଦ। ମୁଁ ସମସ୍ତଙ୍କୁ ଏଠିକି ସ୍ୱାଗତ କରୁଛି। ଐତିହାସିକ ମୁହୂର୍ତ୍ତକୁ ନିଶ୍ଚିତ ଭାବେ ଆମେ ଏଇଟା ସବୁଦିନ ପାଇଁ ଆମ ପାଇଁ ସ୍ମରଣୀୟ ହୋଇ ରହିବ। ମୁଁ ସେତିକି କହୁଛି, ଧନ୍ୟବାଦ।
4-5 ଖଣ୍ଡ ଗ୍ରାମର ଗ୍ରାମବାସୀ ବୃନ୍ଦ ଏବଂ ମାନନୀୟ ଅଧ୍ୟକ୍ଷା, ଆଜି ଏକ ଶୁଭ ଆଉ ଐତିହାସିକ ଦିନ। ଦୀର୍ଘ ଦିନ ଧରି ପାଣ୍ଡିଆବିଲି ବୁଢ଼ାଙ୍ଗରା ଏମିତିକି ଚାରିପିଢ଼ାଠୁ ଧରିକିରି ଏ 10 ଖଣ୍ଡ ଗ୍ରାମର ଗ୍ରାମବାସୀ ବହୁତ ବନ୍ୟା ସମୟରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାଫଳରେ କି ବନ୍ୟା ସମୟରେ ଏମାନେ ଦୀର୍ଘ 20ରୁ 25 କିଲୋମିଟର ଦୂର ବୁଲି ବୁଲି ଜଟଣୀ ହେଉ କି ଖୋର୍ଦ୍ଧା ହେଉ ସହରାଞ୍ଚଳକୁ ପ୍ରବେଶ କରୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ, ବିଜୁ ସେତୁ ଯୋଜନାରେ ଆଜି ଏଇ ଯେଉଁ ବ୍ରିଜଟି ଏଠି ଉଦ୍ଘାଟନ କରିବାକୁ ଯାଉଛନ୍ତି, ତାର ମୁଖ୍ୟ ଭୂମିକା ରହିଛି ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟ ଏଥର ଅକ୍ଳାନ୍ତ ପରିଶ୍ରମ କରି ଏ ଫାଇଲଟିକୁ ପାସ୍ କରିଛନ୍ତି ଏବଂ ଏଥିରେ ଆମର ବିଜୟ ଛୋଟରାୟ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଥିଲେ, ସେ ମଧ୍ୟ ତାଙ୍କର ବହୁତ ଅକ୍ଳାନ୍ତ ପରିଶ୍ରମ। ବିଶେଷ କରି ଆମର ବେଣାପଞ୍ଜୁରୀ ପଞ୍ଚାୟତର ପ୍ରତିନିଧିତ୍ୱ କରୁଥିବା ଜାଫର ଅଲି ଏବଂ କୌଶଳ, ଏମାନଙ୍କର ଅକ୍ଳାନ୍ତ ପରିଶ୍ରମ, ଏ ଗ୍ରାମବାସୀଙ୍କର ଏତେ ଉତ୍କଣ୍ଠା ଆଉ ଏତେ ପରିଶ୍ରମ, ଏତେ ଆନ୍ଦୋଳନ, ଯାହା ଆଜି ଆମର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବ ସଫଳ କରିଛନ୍ତି, ଏଥିପାଇଁ ତାଙ୍କୁ ଧନ୍ୟବାଦ।
କେମ ସମେ ପିତବାସସେ କଦମ୍ବ ମାଳିନୀ କୃଷ୍ଣ ଧ୍ୟୟତେ ନାସ୍ତି ଦୁର୍ଗତି। ବସୁଦେବ ସୁତ ଦେବ କଂସ ଚାରୁଣ ମର୍ଦ୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁମଂ। ଶ୍ରୀ ରାମ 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 ତୀରମେ ରାମେ ମନୋରମେ ରହସ ନାମ ତତ ତୁଲ୍ୟ ରାମ ନାମ ବରାନ।